ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome and welcome back to my channel
Risu Puja Odia blog.
ତ ସାଙ୍ଗମାନେ, ଆଜି ହେଉଛି ବୁଧବାର ଆଉ ବର୍ତ୍ତମାନ ସମୟ ହେଇଗଲାଣି ସକାଳର 8ଟା। 8:30 ବେଳେ ରିସୁ ଯିବ ସ୍କୁଲ। ତ ବର୍ତ୍ତମାନ ତାକୁ ରେଡ଼ି କରିବି, ମୁଁ ରେଡ଼ି ହେବି, ତାର ଟିଫିନ୍ ରେଡ଼ି କରିବି, ତ ତାକୁ ନେଇକି ସ୍କୁଲରେ ଛାଡ଼ିକି ଆସିବି। ତାପରେ ଦିନସାରା କ'ଣ କ'ଣ ହେଉଛି, କ'ଣ ନାହିଁ, ସବୁ କିଛି ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ତ ଅଲରେଡ଼ି ଥମ୍ବନେଲ୍ ଦେଖିକି ଜାଣି ସାରିଥିବେ ଯେ ଆଜି ଆଗକୁ କ'ଣ ହେବାକୁ ଯାଉଛି ଆଉ କ'ଣ ନାହିଁ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଦିନଟିକୁ। ତ ଏବେଠାରୁ ହିଁ ଭିଡ଼ିଓଟିକୁ ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
चलिए शुरू करते हैं।
ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୁଁ ବନଉଛି ଫ୍ରେଞ୍ଚ ଫ୍ରାଇସ୍। ଫ୍ରେଞ୍ଚ ଫ୍ରାଏ ବନଉଛି କାହିଁକିନା ରିସୁର ଫେଭରେଟ୍, ତାକୁ ବହୁତ ପସନ୍ଦ। ଆଉ ଏଇଟା ଯେଉଁ ପ୍ୟାକେଟ୍ ବାଲା ଆସେ, ସେଇଟା ହିଁ ଏଇ ଫ୍ରେଞ୍ଚ ଫ୍ରାଏ ସେଇଟା। ତ ମୋର ଏଇଠି ଫ୍ରେଞ୍ଚ ଫ୍ରାଏ ହେଇଗଲାଣି ରେଡ଼ି। ତ ଚାଲନ୍ତୁ ତାକୁ ନେଇକି ଜଲ୍ଦି ଜଲ୍ଦି ରେଡ଼ି କରିକି ସ୍କୁଲରେ ଛାଡ଼ି ଦେଇ ଆସିବା। ତାପରେ ଆପଣମାନଙ୍କ ସହିତ ପୁରା ଡିଟେଲ୍ସରେ ସେୟାର କରିବା ଯେ ଦିନ ସାରା ମୁଁ କ'ଣ କରୁଛି। ରିସୁକୁ ସ୍କୁଲରୁ ଛାଡ଼ି ଆସି ଘର କାମ ସବୁ ସାରି ଦେଇଥିଲି। ବାକି ବର୍ତ୍ତମାନ ମଣ୍ଟୁ ଆସିଯାଇଛନ୍ତି। ଆମେ ଦୁଇ ଜଣ ଯାକ ଯାଉଛୁ ରିସୁକୁ ଆଣିବା ପାଇଁ ସ୍କୁଲ। ଆଣିବୁନି, ନେବା ପାଇଁ ଯାଉଛୁ। ସ୍କୁଲରୁ ନେଇକି ତାକୁ ଯିବୁ, ହେୟାର କଟ୍ କରେଇବୁ, ତାପରେ ଯିବୁ ରେମୁଣା। ତ ଚାଲନ୍ତୁ ଯିବା, ଦେଖିବା ତାର ହେୟାର କଟ୍। ଆଜି ବହୁତ ଲଙ୍ଗ ଟାଇମ୍ ପରେ, 6 4-5 ମାସ ପରେ ହେୟାର କଟ୍ ହେଉଛି ନା।
ଆସୁ।
ଯିବା ଚାଲ। ଆସୁନ, ଆସୁନ।
ଆସୁ।
ଆସନ୍ତୁ ମାନେ ଏଇଟା କୋଉ ଭାଷା? ଯଦି ଆପଣମାନେ ଜାଣିଛନ୍ତି, କମେଣ୍ଟ କରି କହିବେ ତ ଏଇ ଲାଙ୍ଗୁଏଜଟା କୋଉଠିକାର। ଆସୁନ୍ତୁ, ଆସନ୍ତୁ, ଯାଉନ୍ତୁ, ବିକାଳା ଖାଉନ୍ତୁ। ଛାଡ଼ନ୍ତୁ, ଯିବା ଚାଲନ୍ତୁ। ଆସନ୍ତୁ, ଯାଉନ୍ତୁ, ଖାଉନ୍ତୁ, ଢାଉନ୍ତୁ। ସରିଗଲା ରିସୁର ହେୟାର କଟ୍। କି ରିସୁ ବାବା, ଏଇଠିକା ଏଇଠିକା। ତୁ କେମିତି ଲାଗୁଛୁ? ପୁରା ହ୍ୟାଣ୍ଡସମ୍ ଲାଗୁଛୁ। ଦେଖା ବାବା, ଇସ୍, ଭଲ ଦେଖାଯାଉଛୁ। ଯିବା ଏବେ, ବର୍ଷା ପକଉଛି। ସେ ବସଷ୍ଟାଣ୍ଡ ସାମ୍ନାରେ ବର୍ଷା ପକେଇ ଚାଲିଛି, ଛାଡ଼ିନେ ତ ଯିବା। ପୁଅର ମେକଓଭର ହେଲା, ଏବେ ବାପର ମେକଓଭର ହବ ନାଇଁ ସ। ବର୍ଷା ପକେଇ ଚାଲିଛି, ପକେଇ ଚାଲିଛି, କେମିତି ଯିବା?
ଆଉ କେତେ ଡିଜାଇନ ଅଛି।
ବାସ୍, ଆମେ ଆସିକି ରେମୁଣାରେ ପହଞ୍ଚି ଗଲେ। ବର୍ତ୍ତମାନ ସମୟ ହେଇଗଲାଣି ଯେହେତୁ 12ଟା, ଏଠି ଲଞ୍ଚ ପ୍ରିପାରେସନ୍ ଚାଲିଛି। କ'ଣ ହବ ଆଜି? ଚିକେନ୍? ହଁ, ଚିକେନ୍, ମାଛ ଡାଲମା, ଚିକେନ୍ ପୋଡ଼ା। ଭାଇ ଗୋଟେ ତାର ନୂଆ ଏୟାର ଫ୍ରାୟର ନେଇ ଆସିଛି ଏଇଟା। ବାସ୍, ଏଇଥିରେ ତାର ପୋଡ଼ି ପାଡ଼ିକି ଖାଉଛି। ପିଆଜ ଭଜା ଚାଲିଛି। ଏଇଠି ଆମର ହେଇଛି ମାଛ ଡାଲମା। ମାଛ ଡାଲମା ତ ଭାତ ଉଠେଇଥାନ୍ତା, ଆଉ ଚିକେନ୍ କ'ଣ ଆବଶ୍ୟକ? ହଉ, କରିଦେ, ପାଗ ଦେଇଛି, ଖାଇଦବା। ଆଉ ଆସିଲା ବେଳେ ପୁରା ମାନେ ବର୍ଷା ହଉଥିଲା ଯେମିତି ଦେଖିଲେ, ବସଷ୍ଟାଣ୍ଡରୁ ବାହାରିଲି ମୁଁ ସେଲୁନରୁ, ପୁରା ବର୍ଷା। ବର୍ଷା କମିବାରେ ଏପର୍ଯ୍ୟନ୍ତ ବି ଟିକେ କମି ନାହିଁ। ଉଦା ହେଇକି ମା ପୁଅ ଆସିଲୁ। ରିସୁ ଏତେ ଉଦା ହେଇନି, କାହିଁକିନା ତାଙ୍କୁ ମୋ ଷ୍ଟଲ୍ଟା ପୁରା ମୁଁ ଘୋଡ଼େଇ ଦେଇଥିଲି, ଭୂତ କରିଦେଇଥିଲି ତାକୁ। ବାକି ମୁଁ ଟିକେ ଉଦା ହେଇଯାଇଥିଲି, ଆସିକି ଗାଧେଇ ପାଧେଇ ପଡ଼ିଛି। ରିସୁ ଗାଧେଇ ସାରିଲାଣି। ତ ଚାଲନ୍ତୁ।
କାକୁଡ଼ି ଗାଜର କରିବୁ ଦହି।
କ'ଣ କରିବି?
କାକୁଡ଼ି ଗାଜର ସାଲାଡ଼ ହବ, ଦହି ବୁନ୍ଦି କେତେ।
ଆଜି ଯେହେତୁ ବାପା ନାହାନ୍ତି, ତ ତାଙ୍କ ଡ୍ୟୁଟିଟା ମୋର। ଗାଜର କାକୁଡ଼ି ସାଲାଡ଼ ହବ, ତ ତାକୁ କାଟିବା କିମ୍ବା କରିବା ଦାୟିତ୍ୱ ମୋର। ହଉ, ମୁଁ ଯାଏ କରାକରି କାମ ସାରିଦିଏ, ତାପରେ ଆପଣମାନଙ୍କ ସହିତ ଦେଖା ହେଉଛି, କଥା ହେଉଛି। ରିସୁ ବି ତାର ଗାଧେଇ ପାଧେଇକି ଏଠି ରେଡ଼ି ହେଇକି ଚାଲିଛି ତାର ଏଠି କାମ। ଏଇଠି ଆମ ବାଡ଼ିରେ କଦଳୀ କାନ୍ଦି ହେଇଥିଲା ଆଉ ଗୋଟେ, ତ ସେଇଟା ପାଚି ହେଇଛି। ସିଏ ତାର ଚୁଟିଆ ମୂଷା ଗୋଟେ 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 କରିକି ଖାଇ ଚାଲିଛୁ। ଏ ଖାଇ ଚାଲିଛୁ। ଦେ ଆଗର, କେତେଟା ଖାଇଲୁଣି? ଗୋଟେ ଖାଇଛୁ, ଆଉ ଖାନା। ମୁଁ ଦୁଇଟା ଖାଏ, ଆଉ ଖାନା। ଆଜିର ଲଞ୍ଚ ମୋର ଭାତ, ଚିକେନ କଷା, ମାଛ ଡାଲମା। ଏ ମାଛ ଡାଲମାଟା ମାନେ ଯେମିତି ହେଇଛି ଦେଖାଯାଉଛି, ତା ଖାଲି ଭାତ ଉଠେଇ ଯାଇଥାନ୍ତା, ଚିକେନ ଫିକେନ କିଛି ଦରକାର ନାହିଁ ଆଉ। ହଉ, ଆପଣଙ୍କ ଘରେ ବୁଧବାର ସ୍ପେଶାଲ ଆଜି କ'ଣ ହେଇଛି? ମାଛ, ଚିକେନ୍, ମଟନ୍, ଅଣ୍ଡା, କମେଣ୍ଟ କରିକି ସାଙ୍ଗମାନେ ଜଣେଇବେ ତ।
ଖାଇ ପିଇ ସାରିକି ରିସୁକୁ ଶୁଏଇ ଦେଇକି ଦିନ 3ଟା ବେଳେ ମୁଁ ଯାଇଥିଲି ପାର୍ଲର। ଏଇଟା ଆପଣ ଦେଖିକି ଭାବୁଥିବେ କି ପାର୍ଲର। ତ ଏଇଠି ସେଇ ଦିଦି ଜଣକ ତାଙ୍କ ଘରେ ପାର୍ଲର କରିଛନ୍ତି ଆଉ ତାଙ୍କର ହ୍ୟାଣ୍ଡ ମସାଜ ମାନେ ଫେସ୍ରେ ଏତେ ସଫ୍ଟ, ଏତେ ସୁନ୍ଦର ଲାଗେ ନା, ସେଥିପାଇଁ ମୁଁ ତାଙ୍କ ପାଖକୁ ସବୁବେଳେ ଯାଏ। ଏଇଠି ଆସିକି ମୁଁ ଗୋଲେରେ ଠିଆ ହେଇଛି ରେମୁଣାରୁ ବାଲେଶ୍ୱର ଯିବା ପାଇଁ ଆଉ ଆଗରେ ଚାଲିଛି ହେଲମେଟ୍ ଚେକିଂ। ଦେଖନ୍ତୁ ଲୋକମାନେ କେତେ ଭିଡ଼।
ଆମର ହେଲମେଟ୍ ନାହିଁ, ଆମର ହେଲମେଟ୍ ନାହିଁ।
ସେ ଘରେ ମତେ ଆଉ ଗୋଟେ ହେଲମେଟ୍ ଅଛି ନେଇ ଆସିଲି।
ଦିଅ, ଖୋଲିକି ହେଲମେଟଟା ଦିଅ। ପ୍ରଥମେ ତତେ ଫୋନ୍ ମାରିଥିଲେ ହେଇଥାନ୍ତା, ଖାଲି ଅଧଘଣ୍ଟା ବେକାର ଠିଆ ହେନି। ଏଇଠି ଚିନ୍ନୁକୁ ଫୋନ୍ ମାରିନି। ହଉ, ଧନ୍ୟବାଦ ହେଲମେଟ୍ ପାଇଁ। ହଁ, ବାଏ। ବାସ୍, ଆମ ପଙ୍ଗପାଳ ଦଳ ଆସିକି ପହଞ୍ଚି ଯାଇଛନ୍ତି। ହେଇ, ପଙ୍ଗପାଳ ଦଳ ଆସିକି ପହଞ୍ଚି। ଏଇ ପଙ୍ଗପାଳ ଦଳ, ହାଇ କର। ହ୍ୟାଲୋ। ତୁ ବି ଆମ ପଙ୍ଗପାଳଙ୍କ ଭିତରେ ସାମିଲ ହେଇଯାଇଛୁ ହେଲା। ଆମ ଘରେ ଚାରିଟା ପଙ୍ଗପାଳ ଥିଲେ, ପଙ୍ଗପାଳରେ ଚାରି ଜଣ ଥିଲେ। ଏବେ ପୂଜା ଆଡ୍ ହେଇଯାଇଛି, ପାଞ୍ଚଟା ପଙ୍ଗପାଳ ହେଇଯାଇଛନ୍ତି। ହଁ, ରିସୁ ଗୋଟେ ପଙ୍ଗପାଳ, ମୁଁ ଭୁଲି ଯାଇଥିନି। ଆରେ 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 ଆରେ, ତୁ ଆଉଟସାଇଡର, ତୁ ଭାଇ ଆସିଯାଇଛନ୍ତି। ବାସ୍, ତ ମୁଁ ଏବେ ଆସିକି ଜଷ୍ଟ ପହଞ୍ଚିଲି ଆଉ ଆସିଲା ବେଳେ ବବଲୁକୁ ସାଙ୍ଗରେ ନେଇକି ଆସିଲି। ଆଉ ଟାଇମ୍ ବର୍ତ୍ତମାନ 7:30 ବାଜିଗଲାଣି, ଯେହେତୁ ଲେଟ୍ ହେଇଗଲାଣି ଅଲରେଡ଼ି। 6ଟା ବେଳେ ହେବାର ଥିଲା ଯାହା ବି ହେବାର କଥା, ତ ଘଣ୍ଟାଟେ ଅଲରେଡ଼ି ଆମେ ଲେଟ୍ ଅଛୁ। ସେଥିପାଇଁ କିଛି ବି ସଜ ହେଇନି, ବସ୍ ଏଇଟା ଗୋଟେ ପିନ୍ଧି ଦେଇଛି। କେମିତି ଦେଖାହେଉଛି ବିନା ମେକଅପ୍? ବାସ୍, ଭଲ ଦେଖାହେଉଛି। ଚାଲନ୍ତୁ, ଆମ କର୍ମକ୍ଷେତ୍ରକୁ ଯିବା, ଯାହା କର୍ମ କରିଦେବା ଜଲ୍ଦି ଜଲ୍ଦି। ତ ସାଙ୍ଗମାନେ, ଯେମିତିକି ଦେଖିପାରୁଛନ୍ତି, ଏଇଟା ହଉଛି ଆମର କେକ୍। ଆମର କେତେ କମ୍ପ୍ଲିଟ୍ ହେଇଯାଇଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ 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 ସାରା ଧନ୍ୟବାଦ। ମଣ୍ଟୁ, ଟିକେ thank you କହିଦିଅ।
Thank you, thank you ମୋ ଭାଇମାନଙ୍କୁ ଆଉ ମୋ ଭଉଣୀମାନଙ୍କୁ ବି thank you.
ଆମ ଫ୍ୟାମିଲିରେ ଏତିକି ଥିଲେ, ଏବେ 10,000 ଲୋକ ମୋ
ଏମିତି ଭଲ ପାଇବା ଦେଇଥାନ୍ତୁ ଆଉ।
ଏମିତି ଭଲ ପାଇବା ଦେଇ ଚାଲନ୍ତୁ ଆଉ ଆମର ଗୋଟେ ମିଶିକି ବହୁତ ବଡ଼ ଆହୁରି ଫ୍ୟାମିଲି ବନେଇବା। ତ ଏଇଟା ଆପଣ ସମସ୍ତଙ୍କ ପାଇଁ। ତ ଚାଲନ୍ତୁ, କେକ୍ କଟ୍ କରିବା। ଆସ ରିସୁ, ଏଇଠିକି ଆସ। ଧର, ସେ ହାତ ଧର, ଧର। ଛୁଆମାନେ ସମସ୍ତେ ଧର। ଆସ, ଛୁଆମାନେ ଧର।
ଧର ଧର, ସବୁ ଧର।
ସମସ୍ତେ ଧର।
ନନ୍ଦୁ, ନନ୍ଦୁ ଧର।
ନନ୍ଦୁ ଧର।
Happy birthday to you. Happy birthday to
Happy birthday ନୁହେଁ।
ହ୍ୟାପି ବର୍ଥଡେ କହୁଛି।
Dear Papa. Happy birthday to you.
ସାଙ୍ଗମାନେ, କେକ୍ କଟ୍ ହେଇଗଲା। ତ ଏଇଟା ହଉଛି ଆପଣ ସମସ୍ତଙ୍କ ପାଇଁ। ନିଅନ୍ତୁ, ଖାଇଦିଅନ୍ତୁ ସମସ୍ତେ, ନିଅ। Thank you. ନିଅ ରିସୁ, ନିଅ ରିସୁ, ନିଅ ରିସୁ, ନିଅ। ପିଲାମାନେ ନିଅ।
ଲାଇନ୍ ଅନୁସାରେ।
ଲାଇନ୍ ଅନୁସାରେ। ରିସୁ, ରୁହ।
ଏଇ ଦି ଜଣ ବାହା ହେଇଛନ୍ତି ନୂଆ। ଏଇ ଲାଜ କରୁଥିଲା, ଏଇ ହେଲା ସେଇ କଥା। ଏଇ ରୁମାଲ ଆଖି ପଡିବ, ରିସୁ ମାରିବୁନି। ଏ ନନ୍ଦୁ।
ହେଇଗଲା cake. Thank you.
10K।
Complete ଆପଣମାନଙ୍କ ପାଇଁ।
10K ଆପଣଙ୍କ ପାଇଁ କମ୍ପ୍ଲିଟ୍। ଏଟା ଦେଇଦେଲି ପୂଜାକୁ।
Complete.
Thank you, thank you very much.
ତ ଆମର ଗୋଟେ ଛୋଟିଆ ସେଲିବ୍ରେସନ ସରିଗଲା ଆଉ ବର୍ତ୍ତମାନ ଆମେ ଏଠି ସମସ୍ତେ ବସିଛେ, ମା, ଝିଅ, ଶାଶୁ, ବୋହୂ, ଭାଇ, ଭଉଣୀ, ଦିଅର, ଭାଉଜ, ନଣନ୍ଦ, ଭାଉଜ, ସମସ୍ତେ, ସବୁ ସମ୍ପର୍କ ଏଠି ତିନି ଜଣଙ୍କ ଭିତରେ ଏତେ ସାରା ସମ୍ପର୍କ। ତ ସମସ୍ତେ ଏଇଠି ବସିଛୁ। ନନ୍ଦୁ ଆଉ ବବଲୁ ଯାଇଛନ୍ତି ଆଣିବା ପାଇଁ ଖାଇବା, ମାନେ ରାତିର ଡିନର। ତ ପିଲାମାନେ ଆସିଛନ୍ତି, ମୋତେ ତ ରୋଷେଇ ଜଣା ନାହିଁ, ସେଥିପାଇଁ ବାହାରୁ ମଗେଇଦେବୁ। ସେଥିପାଇଁ ସେମାନେ ଆଣିବା ପାଇଁ ଯାଇଛନ୍ତି ଖାଇବା। ବାକି 10K ହେଇଗଲା, ସେଥିପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଇବା ଦେଇ ଚାଲନ୍ତୁ ରିସୁକୁ ଆଉ ମୋତେ ଆଉ ଆମର ପୁରା ପରିବାରକୁ। ମୋର ତ ସବୁ ବ୍ଲଗ୍ରେ ଏମାନେ ବି ଥାଆନ୍ତି ପ୍ରାୟ, ମୋ ଛୁଆମାନେ।
ତ ଏମିତି ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଭଲ ପାଇବା ଆମ ସହିତ ଏମିତି ରହିଥାଉ ନା କ'ଣ କହୁଛ ସମସ୍ତେ? ଆଉ ଧୀରେ ଧୀରେ ଆମେ ଆହୁରି ଆଗକୁ ବଢୁ, ଆପଣମାନଙ୍କୁ ନେଇକି ଆହୁରି ଗୋଟେ ବହୁତ ବଡ଼ ପରିବାର କରୁ। ତ ବାସ୍, ଆପଣ ସମସ୍ତଙ୍କୁ ବହୁତ ସାରା ବହୁତ ସାରା ଧନ୍ୟବାଦ।
ଧନ୍ୟବାଦ ସାଙ୍ଗମାନେ, thank you so much. ଏତେ ଭଲ ପାଆନ୍ତୁ।
ସମସ୍ତେ ଏଇଠି କ'ଣ ହଉଛନ୍ତି?
ପୁପୁଲ, ତୁ ଦେଖ, ତୁ ମୋବାଇଲ ମୋବାଇଲ। ପୁପୁଲା ଗେଲା ବା ପୁପୁଲା ମୋ ପୁଅ ନା, ପୁପୁଲ ମୋ ପୁଅ ନା। ଏଇ ଆଉ ଗୋଟେ କୁକୁର ଆଇଲା, ଆକୁ ଗେଲା କନି, ୟାର ଇଏ ହେଲା, ଇଏ ଚାଲି ଆଇଲା ଉଠିକି। ହେଲେ ତୁ ତ ସବୁଦିନ ଗେଲା ହଉଛୁ। ହେଁ, ପୁପୁଲ ତ ଆଜି ଆସିଛି। ହେଁ?
ନା, ତାକୁ ଖାଲି ସବୁଦିନ ଗେଲା ଦରକାର।
ତାକୁ ସବୁବେଳେ ସମସ୍ତଙ୍କ ପାଖରେ ଗେଲା। କାଇଁ ସିଏ କାଇଁ ଆମେ ଭାଇ ପରା।
ଇଏ ମୋ ମାମା।
ହେଁ?
ଇଏ ମୋ ମାମା।
ଇଏ ମୋ ମାମା ଆଉ ତାର ମାମା।
ନା। ରିସୁ, ତୁ ହେଇନଥିଲୁ ନା, ଇଏ କାକିର ମାମା ହେଇ ଇଏ ହେଇ।
ତୋ ମାମା।
ନା, ପୁପୁଲର ମାମା ହଉଛନ୍ତି ଏଇ ଇଏ ପୁପୁଲ ମାମା।
ପୁପୁଲ ଯେତେବେଳେ ଛୋଟ ହେଇଥିଲା, ମାନେ 2 ବର୍ଷର ହେଇଥିଲା, 2.5 ବର୍ଷର, ମୁଁ ବାହା ହେଇକି ଆସିଲି। ତାକୁ ଯିଏ ପଚାରିବ, "ପୁପୁଲ, ତୁ କାହା ପୁଅ?" କହିବ, ମୁଁ କାକି ପୁଅ। ନା ପୁପୁଲ, ଏବେ କହୁଛୁ ଆଉ ଭାଇ, ଏବେ କହୁଛୁ ନା? ଏବେ ଆଉ କହିବନି, ଏବେ ବଡ ହେଇଗଲା ନା।
କେତେ ନାଜ ଲାଗୁଛି ତାକୁ।
ସିଆଣିଆ ହେଇଗଲା, ସିଆଣିଆ। ଦେ, ଗେଲା କର, ଦି ଜଣ ଦି ଜଣ ଗେଲା କର, ଦି ପଟେ ଗେଲା କର, ଉମା କର, ଉମା କର।
ଗଲା ଗଲା।
ବାସ୍, ଆସିଗଲେ ଆମର ଖାଦ୍ୟ ଧରିକି। ଆଣିଲ ଖାଦ୍ୟ? ହଁ, ତମ ମନ ଖୁସି? ହଁ, କେତିକି ଟେକି ଟିକେ ଦେଖା ନା।
ଏତିକି ଏଠି ଏକଲା ଖାଇବି।
ଏତିକି ଏକଲା ଖାଇଦେବୁ ତୁ? ହଁ ନା, ହଁ ନା? ତୋ ମୁହଁ ଦେଖି, ତୋ ମୁହଁଟା ଟିକେ ଦେଖନ୍ତୁ, ଦେଖ ସହଜେ ମୁହଁ ଦେଖ। ସେ ପେଟ ଏଡ଼ିକି ଟିକେ, ତାପର ଦିନକୁ ହସ୍ପିଟାଲ ସାଲାଇନ୍ ଲାଗିଥିବ, ପଡ଼ିଥିବ ଯାଇ ଗୋଡ଼ ଟେକିକି। ଛି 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 ଛି। ଦେ ପିଲାମାନେ ଆସ ରେ, ପଙ୍ଗପାଳ ଦଳ ଆସ, ଖାଇବା ଆସ। चलो आ जाओ, खाना है, खाना खाना, ଡିନର ରେଡି, ଆସ। ଆମର ଏଠି ଖାଇବାରେ ବସିଯାଇଛନ୍ତି ପିଲାମାନେ, ଖାଉଛନ୍ତି ବସିକି। ଏଠି ବବଲୁ, ପାୟଲ, ପୁପୁଲ ସମସ୍ତେ ସମସ୍ତେ ଖାଉଛନ୍ତି ଚିକେନ, କିନ୍ତୁ ବବଲୁ ଆମର ଖାଉଛି ପନିର। ପନିର ଖାଆନ୍ତୁ, ଭେଜ ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ଆଉ ଏଠି ସମସ୍ତେ ଖାଉଛନ୍ତି ଚିକେନ। ରିସୁ ଏଠି ଖାଉଛି ପନିର ବି ଖାଉଛି, ଚିକେନ ବି ଖାଉଛି। ଆମର ଆସିଛି ତାହେଲେ କ'ଣ ଆସିଛି ଏଠି? ଆସିଛି ନାନ୍ ଆସିଛି, ପନିର ବଟର ମସଲା ଆସିଛି, ଆଉ ଆସିଛି ଚିଲି ଚିକେନ। ପୁଅ ବୋହୂ ବସିକି ଖାଉଛନ୍ତି। ହଁ, ଆଉ ଜଣେ ବସିକି, ଆଉ ଜଣେ ମାନେ ପୁରା ଖୁସି ଖୁସି ଚଲେଇଛି। ଆଉ ହଉ, ଖାଅ ଖାଅ, ଭଲ ଟେଷ୍ଟ, ଖୁସି ନା? ହଁ, ଆଖି ଠାର ମାରିଦଉଛି ବାପ। ପୁପୁଲ ହେଇଛି, ହଉ ଖାଅ। ପାୟଲ ହେଇଛି, ଓକେ, ହଉ ଖାଇଦିଅ ଖାଇଦିଅ ତୁ। ଓକେ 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 ତ ଏ ଏ ଏ ଛୋଟ କାଲ ହଉ।
ମଣ୍ଟୁ କାକା କିଛି ଗୋଟେ କହିତେ ଚାହୁଁଛନ୍ତି, ହଁ କୁହ।
କିସ କହିତେ ଚାହୁଁଛୁ? ବସେଇଲେ କେନେ?
ବସେଇନି ଯେ, ତୋ 10K ହେଇଯାଇଛି ବୋଲି ତତେ ଗୋଟେ ଗିଫ୍ଟ ଦଉଛି।
Thank you, thank you. ଏଟା ମଣ୍ଟୁ ଆଣିନାହାନ୍ତି, କ୍ଲିୟର କରିତେ ଚାହୁଁଛି। ଏଟା ଆଣିଛି ମୋ ଭାଇ।
ମୁଁ ନିଏ ଏ ସେଇ ଆଣିଛି ଟାଉଟି ମାଟି ପଇସା ସେଇ ଦେଇଛି।
ତ ଭାଇ ଆଣିଛି ମିଛରେ ଖାଲି ଗୋଟେ ସ୍କ୍ରିପ୍ଟେଡ, ଏଟା ସ୍କ୍ରିପ୍ଟେଡ। ଏଟା ଖୋଲିବା।
ଅନବକ୍ସିଂ କରିବା।
ଅନବକ୍ସିଂ କରିବା।
ରିସୁ, ୟା ନା କ'ଣ?
ଫେରେରୋ ରୋଚର। ରୁହ ରିସୁ, ରୁହ, ଖୋଲିବା। ଚାଲ ସେପଟକୁ ଚାଲ। ଫେରେରୋ ରୋଚର ଏ ନିଅ, ଫେରେରୋ ରୋଚର। ତମେ ଗୋଟେ ନିଅ ଫେରେରୋ ରୋଚର, ବବଲୁ ଗୋଟେ ନିଅ ଫେରେରୋ ରୋଚର, ପୁପୁଲ ଗୋଟେ ନିଅ ଫେରେରୋ ରୋଚର, ତମେ ଗୋଟେ ନିଅ ଫେରେରୋ ରୋଚର।
ମୁଁ ଖାଇବି।
ଆଉ ପାୟଲର ଗୋଟେ ଫେରେରୋ ରୋଚର, ସେ କ୍ୟାମେରା ଧରିଛି, କାଟି ସାରିଲା ପରେ ନବ। ନାଇଁ ନିଅ ପାୟଲ, ଏବେ ନେ ଫେରେରୋ ରୋଚର। ବାସ୍, ଖିଆ ପିଆ ସରିଲା, ଛୁଆମାନେ ସବୁ ପଳେଇଲେ। ବାଏ ବାଏ କର ରେ, bye bye, good night, good night, bye. ସବୁ ପଳେଇଗଲେ, ଘର ଏବେ ପୁରୀ ଫାଙ୍କା ହେଇଯିବ। ମୋ ଭାଇ ଖାଲି ଏକା ଅଛି, ସେ ବି ଏବେ ପଳେଇବ ଆଉ ଉଠିଲାଣି। ଆଉ ସମସ୍ତେ ପଳେଇଗଲେ। ହଉ ଚାଲ, ତାଙ୍କୁ ଟିକେ ସି ଅଫ୍ କରିଦେଇ ଆସିବା। See off. What a English woman I am.